ଆଜି ହେଉଛି 11 ଏପ୍ରିଲ। ତ ପ୍ରତ୍ୟେକ ବର୍ଷ ଏଇ ଦିନ ଖାସ କରି ଆମ ନୟାଗଡ଼ିଆ ଲୋକ ଛେନାପୋଡ଼ ଦିବସର ପାଳନ କରନ୍ତି। ଗିଭ୍ ବ୍ଲଡ ସେଭ୍ ଲାଇଫ ତରଫରୁ କିଛି ଜଣ ସମାଜସେବୀ ଆଉ ବୁଦ୍ଧିଜୀବୀ ମିଶି ଆଜି ଏହାର ଆରେଞ୍ଜମେଣ୍ଟ କରିଥିଲେ। ଦେଖୁନାହାନ୍ତି ସିପୁନା ଭାଇ କିପରି ଓଳେଇବାରେ ବ୍ୟସ୍ତ ଅଛନ୍ତି। ଖାଲି ସିପୁନା ଭାଇ କାହିଁକି, ଲିଙ୍କନ ଭାଇଙ୍କୁ ବି ଦେଖନ୍ତୁ। ଅବଶ୍ୟ ମୁଁ ଟିକେ ଶୀଘ୍ର ଆସି ଯାଇଥାଏ, କିନ୍ତୁ ଆମ ସଦସ୍ୟଙ୍କ ଦ୍ୱାରା ପରିବେଶର ଗହଳି ଧୀରେ ଧୀରେ ବଢୁଥାଏ।
ଆସ କିଏ ଖାଇବ ଆମ ରାଜା ବାବୁର କାନ।
ଫାଇନାଲି ଆଣା ହେଇଥିବା ପୋଡକୁ ଟେବୁଲ ମଧ୍ୟରେ ସଜେଇ ରଖି ଦିଆଯାଏ। ଇତିମଧ୍ୟରେ ଆମର ସଦସ୍ୟମାନେ ନିଜ ନିଜର ବକ୍ତବ୍ୟ ଦେବା ଆରମ୍ଭ କରିଦିଅନ୍ତି। ଜଣେ ବୁଦ୍ଧିଜୀବୀଙ୍କ ମତରେ ଆମ ନୟାଗଡ଼ର ସୋଲପଟା ଗ୍ରାମର ନରସିଂହ ଦାସ, ଯିଏକି ଆମ ନୟାଗଡ଼ର ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତାଙ୍କର ରୋଷେଇଆ ଥିଲେ, ସେ ରାଜାଙ୍କୁ ଖାଦ୍ୟରେ ଖଣ୍ଡ ସାକର ସହିତ ଛେନାକୁ ପରସନ୍ତି। ଭୁଲବଶତଃ ଗୋଟେ ଦିନ ଖଣ୍ଡ ସାକର ଆଉ ଛେନା ପରସିବାରେ ଭୁଲି ଯାଇଥିଲେ ନରସିଂହ ଦାସ। ରାଜାଙ୍କ ରୋଷରୁ ବର୍ତ୍ତିବା ପାଇଁ କଦଳୀ ପତ୍ରରେ ତାହାକୁ ପୁରାଇ ଚୁଲିରେ ପୋତି ଦେଇଥିଲେ। ସକାଳୁ ଉଠି ଦେଖାଯାଏ ତ ଏକ ଭିନ୍ନ ଧରଣର ମିଠା ତିଆରି ହୋଇଯାଇଥିଲା, ଯାହାର ନାଁ ହେଲା ଛେନାପୋଡ଼। କିନ୍ତୁ ସୁଦର୍ଶନ ସାହୁଙ୍କ ଦ୍ୱାରା ସାରା ଭାରତ ଆଦୃତି ଲାଭ କରିଛି ଛେନାପୋଡ଼ ନାମରେ। ଫାଇନାଲି ଅଶୋକ ସାର ଆଉ ଭାଗୀରଥୀ ଭାଇଙ୍କ ଦ୍ୱାରା ଛେନାପୋଡ଼ କାଟିବାର ଶୁଭାରମ୍ଭ ହେଇଯାଏ। ଗହଳି ତ ଆପଣମାନେ ଦେଖିପାରୁଥିବେ। ଫାଇନାଲି ପୋଡ଼କୁ କାଟି ସବୁଆଡେ ଡିଷ୍ଟ୍ରିବ୍ୟୁଟ କରାଯାଏ ଆଉ ସମସ୍ତେ ଆନନ୍ଦ ପୂର୍ବକ ପୋଡ଼ ସବୁ ଖାଇବାରେ ଲାଗନ୍ତି। ହଁ, ସେ ଯାହା ବି ହେଉ, ଛେନାପୋଡ଼ ହେଉଛି ଆମ ନୟାଗଡ଼ ଆଉ ଏହାକୁ ବହୁତ ଜଲ୍ଦି ଜିଆଇ ଟ୍ୟାଗ ମିଳିବା ଦରକାର।